ଦାମଯୁକ୍ତ ଉଦର କଣ ହବ? ଦାମୋଦର। କଣ ହବ? ଦାମୋଦର। ଯେତେବେଳେ ଅଣ୍ଟାରେ ବା ପେଟରେ ଦଉଡ଼ି ବାନ୍ଧିଲେ ବୋଲି, ଅର୍ଥାତ ଉଦରରେ ଦାମ ବନ୍ଧା ହେଲା ବୋଲି, ସେଇଦିନ ଠାରୁ ତାଙ୍କ ନାଁ ହେଲା ଦାମୋଦର। କଣ ହେଲା? ଦାମୋଦର। ଏ ଦାମୋଦର ନାଁକୁ କିଏ ଭଲ ପାଇଥିଲେ ଜାଣିଛ? ଆମ ଭାରତ ବର୍ଷର ଜଣେ ମହାନ ସନ୍ଥ, ଯିଏ ହେଉଛନ୍ତି ବିଲ୍ୱମଙ୍ଗଳ ଗୋସ୍ୱାମୀ। କିଏ ସେ? ବିଲ୍ୱମଙ୍ଗଳ ଗୋସ୍ୱାମୀ। ଇଏ ଦାମୋଦର ଶବ୍ଦଟିକୁ ଭାରି ଭଲ ପାଆନ୍ତି। ତେଣୁ ସେ କଣ କରିଛନ୍ତି? ଗୋବିନ୍ଦ ଦାମୋଦର ସ୍ତୋତ୍ର ବୋଲି ଗୋଟେ ସ୍ତୋତ୍ର ସେ ନିଜେ ଲେଖିଛନ୍ତି। ବୁଝା ପଡୁଛି ନା ନାଇଁ? ଦାମ ଯସ୍ୟ ଉଦର ସହ ଦାମୋଦର। କେତେ ସୁନ୍ଦର କଥା। ତେଣୁ କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ଆଜି କଲେ କଣ ନା ବହୁ କଷ୍ଟ କରି ଯୋଉ ପ୍ରଭୁ ଭାବିଲେ, କହିଲେ ଇଏ ଯୋଉ ଭଳିଆ ମତେ ବାନ୍ଧୁଛି, ଇଏ ଦୁନିଆ ସାରା ଦୌଡ଼ି ଆସିଲେ ତ ମତେ କେହି ବାନ୍ଧି ପାରିବେନି। କିଏ ବାନ୍ଧିବ? କାହାର ଶକ୍ତି ଅଛି ସାଆନ୍ତକୁ? ତେଣୁ କହିବାର କାରଣ ହଉଛି, ଆଜି ଯଦି ମତେ ବାନ୍ଧିବା ପାଇଁ ତୋ ମା ଇଚ୍ଛା କରୁଛୁ, ତାହେଲେ ମୁଁ ନିଜେ ବାନ୍ଧି ହେଇଯାଉଛି, ନହେଲେ କଣ ତୁ ମତେ ବାନ୍ଧି ପାରିବୁ? ଯଶୋଦା ଦୁଃଖ ଦେଖି ହରି ନିଜ ବନ୍ଧନେ ମନ କରି ତକ୍ଷଣେ ଦୌଡ଼ି ଅଣ୍ଟିଲା କୃଷ୍ଣକୁ ରୋଳେ କଣ କଲା? ହଟାଇଲା। କହିଲା ହଉ ଏଇଠି ପଡ଼ିଥା, ଜ୍ଞାନ ଦ୍ୱାରା ନୁହଁ, ପ୍ରେମ ଦ୍ୱାରା ସେ ବନ୍ଧନ ହନ୍ତି। ବୁଝା ପଡ଼ିଲା ନା ନାଇଁ? କିନ୍ତୁ ଭଗବାନ ବନ୍ଧା ହୁଅନ୍ତି କାହିଁକି ବାବୁରେ? ଯେତେବେଳେ ଆମେ ଆମ ଜୀବନ ଭିତରେ ପ୍ରେମକୁ ଶାଶ୍ୱତରେ ଗଢ଼ି ତୋଳିବା, ସେତେବେଳେ ଭକ୍ତ କଣ କରିବ? ତା ପାଖରେ ଭଗବାନଙ୍କୁ ବାନ୍ଧିଦବ। ଯଦି ସେଇ ପ୍ରେମ ଟିକକ ଆପଣାର ନାହିଁ, ତାହେଲେ ଆପଣ ବାନ୍ଧି ପାରିବେ। ଏଇ ଯୋଉ ପ୍ରେମର ପରିଭାଷାକୁ କେହି ବୁଝିପାରିବେନି। प्रेम का परिभाषा जानता न कोई, कन्हैया को भी तो मानता न कोई, थोड़ा सा माखन खिला के गंवारन पोत कान्हा के पटरानी बन गई। थोड़ा सा, ज्यादा नहीं, ଟିକେ ମାତ୍ର ଲହୁଣୀ, ଟିକେ ମାତ୍ର ଦହି କାହ୍ନାକୁ ଆଜି ବାନ୍ଧିଦେଲେ। ଯଶୋଦା କହିଲେ ସେମିତି ପଡ଼ିଥା, କିଏ କାହାକୁ ପକେଇବ? ବାବୁରେ ମହାପ୍ରଭୁ କହିଲେ ହଉ ତୁ ଯା ମା। ସାଙ୍ଗେ ସାଙ୍ଗେ ସେ କଣ କଲେ? ପ୍ରଭୁ ଟାଣିଦେଲେ ସେ ଯୋଉ ରୋଳଟାକୁ। ଟାଣିକିରି ଯେମିତି ରୋଳ ଭାଙ୍ଗିଲା, ଦୌଡ଼ ମାନେ ପ୍ରଭୁ ଗୁରୁଣ୍ଡି ଗୁରୁଣ୍ଡି କରି ଗଲେ। ଆଉ କି ଲୀଳା ତୋର, ବିଚିତ୍ର ଲୀଳା। ଗଲା ବେଳକୁ କଣ ହେଇଛି ନା, ଗୋଟେ ଅର୍ଜୁନ ବୃକ୍ଷ ତାଙ୍କର ଅଛି, ଜାମଳା ଅର୍ଜୁନ ବୃକ୍ଷ। ବାବା ମାନେ ମା ମାନେ ସେଇଠି ଲାଗିଗଲା ଏ ରୋଳଟା, ଟୁଲ ତାଲେ ଦିଟା ଯାକ ଗଛ ପଡ଼ିଗଲା। ଆଉ ଯଦି ପଡ଼ିଲା, ଯୋଡ଼ିଏ ସୁନ୍ଦର କୁମାର, ବାବୁରେ ଯୋଡ଼ିଏ ସୁନ୍ଦର କୁମାର ଠିଆ ହେଲେ, ମଣିଗ୍ରୀବ ବାବୁରେ ନଳକୂବର। ଯେତେବେଳେ ଛିଡ଼ା ହେଲେ ବାବୁ, ସେ ସ୍ତୁତି କଲେ। ପୂର୍ବ ଜନ୍ମରେ ଏମାନେ ସ୍ନାନ କରୁଥିଲେ ଉଚ୍ଛୃଙ୍ଖଳିଆ ହେଇକିରି, ମହାମୁନିଙ୍କର ଅଭିଶାପ ଥିଲା। ମହାମୁନି କହିଥିଲେ ପରମାତ୍ମାଙ୍କର ରୋଳ ଲାଗିଲେ ତେମେ ସାକ୍ଷାତରେ ଭଗବାନଙ୍କୁ ଦର୍ଶନ କରିବ। ଇଏ ଭଗବାନ କିଏ? ଏତେ ଚ ଅଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣ ହେଲେ ସ୍ୱୟଂ ଭଗବାନ କି ଗୋବିନ୍ଦ ବାବୁରେ। ସର୍ବେ ଅବତାରାଣ ଅବତାରୀ ରଘୁନୋତ୍ତମ, ସର୍ବେଷାଂ ଅବତାରାଣ ଅବତାରୀ ଯଦୁନୋତ୍ତମ। ବାବୁରେ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ଯେ ନାରାୟଣ ସମସ୍ତ କାରଣର କାରଣ। ହାତ ଯୋଡ଼ିକରି ସ୍ତୁତି କରୁଛନ୍ତି ଆନନ୍ଦରେ। ମହାପ୍ରଭୁ ସେମାନଙ୍କୁ ମୋକ୍ଷ ପ୍ରଦାନ କରୁଛନ୍ତି। ହଠାତ୍ ଆବାଜ ଶୁଣିକି ସମସ୍ତେ ଦୌଡ଼ିଲେ। ଦେଖିଲା ବେଳକୁ ଜାମଳା ଅର୍ଜୁନ ତଳେ କାହ୍ନା। ଇଏ ଏମିତି ଦଣ୍ଡ ଦେଲା, ନନ୍ଦ ବାବା ଟିକେ କ୍ରୋଧ।
मैं नहीं माखन खाए। ସୁରଦାସଙ୍କର ଲେଖା କେତେ ସୁନ୍ଦର। मैं बालक सीख बहुत, ମୁଁ ଛୋଟ ଛୁଆ, ଶିକା କେତେ ବାଟରେ ଅଛି। ହାତ କେହି ବିଧି ପାୟୋ, ଏ ହାତ ପାଇବନି। ग्वाल बाल मेरो बैर पड़े हैं, ग्वाल बाल मेरो बैर पड़े हैं, बैर बच मोहि लपटायो।
मैया मोहे मैं नहीं माखन खायो। मैया मोहे मैं नहीं माखन खायो।
ଏରେ ମା, ମନ ଦେଇକରି ଶୁଣୁ, କହୁଛି ତୋ ଆଗରେ ଯାହା ଟିକେ ଶୁଣୁ। ମୁଁ ତୋର ଯଦି ନିଜ ପୁଅ ହେଇଥାନ୍ତି, ତୁ ମତେ ଏତେ କଷ୍ଟ ଦେଇନଥାନ୍ତୁ। କୁଆଡେ ସମସ୍ତେ କହୁଥିଲେ ମୁଁ ସାବତ ପୁଅ, ବାସ୍ କଥା ଏତିକି। ସାବତ ପୁଅ କଥା ଶୁଣିକିରି ଯଶୋଦା କୁଣ୍ଢେଇ ପକେଇଲେ, ଧନ ସେମିତି କହିବୁନି ରେ, ମତେ ଦିନେ ଆଉ ସେମିତି କହିବୁନି। ले ले अपनी लकुट कमलिया,
ରାଧେ ରାଧେ ରାଧେ।
ले ले अपनी लकुट कमलिया, बहुत ही नाच नचायो। सूरदास प्रभु गिरधर नागर, सूरदास प्रभु गिरधर नागर, हरस हरस उर।
मैया मोहे मैं नहीं माखन खायो। मैया मोहे मैं नहीं माखन खायो।
मलिया मोरे मैं नहीं माखन खायो, ले ले अपनी लकुट कमलिया, नहीं जा नहीं जा नहीं जा, ମୋର ଦରକାର ନାହିଁ। ଆରେ ଧନ, ମୁଁ ତତେ ରାଗରେ କହୁଥିଲି, ମୋ ବାପା ପୁରା ଆଉ ଦିନେ ସେମିତି କହିବୁନି, ମୁଁ ମରିଯିବି ରେ, ମୋ ଜୀବନ ଚାଲିଯିବ ତୁ ଯଦି କେବେ ସାବତ ପୁଅ ବୋଲି ମତେ କହିଦେବୁ। ସତରେ ମା, ତମେ କେବେ ବି କାହ୍ନାଙ୍କର ସାବତ ମା ନୁହଁ। ତମ ଭଳି ହୃଦୟ ତ ଦେବକୀଙ୍କର ହବନି। କିଏ ଜାଣେ କାହ୍ନା ତମକୁ କେବେ ପର କରି ଚାଲିଯିବ। କେତେ ଆଦର, କେତେ ଆନନ୍ଦ। ମା, ଏ ଯୋଉ ଗାଈ ସବୁ ଆପଣ ରଖିଛନ୍ତି, ଯୋଉ ମାନେ ଆମ ମାନେ ଘରେ ଅଛନ୍ତି, ୟାଙ୍କୁ ସବୁ କିଏ ସବୁ ନେଇକି ଚରଉଛି? ନାଇଁ ନାଇଁ, ଆମର ଲୋକ ଅଛନ୍ତି, ସେମାନେ ନେଇକି ଯାଉଛନ୍ତି। ନାଇଁ ମା, ମୁଁ ଗୋଟେ କଥା କହିବି, ଗାଈ ହଉଛି ଆମ ମା। ଯଦି ଗାଈ ଗୋରୁ ଆମର ମା, ଅନ୍ୟମାନଙ୍କ ଦ୍ୱାରା ଲାଳନ ପାଳନ କରିବା ଅପେକ୍ଷା ଆମେ କଲେ କେତେ ଭଲ ହୁଅନ୍ତା। ମାନେ ତୁ କଣ କହୁଛୁ? ମୁଁ ନିଜେ ମା ଗାଈ ଜଗି, ପାଠ ପଢାପଢି ତ ନାହିଁ, ସ୍କୁଲ ମାନେ ଇଏ ତ ନାହିଁ, ଚାହାଳି ତ ନାହିଁ, ମୁଁ ଗାଈ ଜଗି। ମା, ଆମ କର୍ମ ଆମେ କଲେ ଖରାପ କଣ? ନାଇଁ ରେ ଧନ, ତୁ ଗାଈ ଚରେଇବୁ? ହଁ ହଁ, ବଣ ଜଙ୍ଗଲକୁ ତୁ ଯିବୁ? ମତେ ଟିକେ ବେଶ କର ନା ମା, ପ୍ରଥମ ଦିନ ପାଇଁ ମୁଁ ଆଜି ଗୋଚାରଣ କରିବି। ମା ଦେ ନା ମତେ ସବୁ କିଛି, ମୁଁ ନେଇକିରି ଯିବି, କାନ୍ଧରେ ଭାର ବୁହାଇକିରି ଖାଇବା ନେଇକିରି ମଧ୍ୟ ଆମେ ସେଇଠି ସମସ୍ତେ ଖାଇବୁ, କିଛି ଅସୁବିଧା ନାହିଁ ମା। ଏ ବାପା, ଆଉ ଦିନେ ସେମିତି କଥା କହି ମତେ ଦଣ୍ଡ ଦେଲା ଭଳିଆ କହନି। ମା ଟିକେ ବେଶ କର ନା, ମତେ ବେଶ କରିଦିଏ, ମୁଁ ଗାଈ ଚରେଇବାକୁ ଯିବି ପରା, ମତେ ବେଶ କରେ। ମା ତତେ ମୁଁ ହାତ ଯୋଡୁଛି, ମତେ ବେଶ କରେ। ଭାଗବତରେ ଲେଖିଲେ, ବିଭ୍ରତ ବେଣୁ ଜଠର ପଟୟୋ ଶୃଙ୍ଗବେତ୍ର ଚ କକ୍ଷୀ ବାମେ ପାଣଂ ମସ୍ତୃଣକବଳಂ ତତ୍ଫଳାନ୍ୟଙ୍ଗୁଳେଷୁ ତିଷ୍ଠନ ମଧ୍ୟେ ସ୍ୱପାର ସୁହୃଦୋ ହାସୟନ୍ ଚର୍ମଭୀଷ୍ମହି ସ୍ୱର୍ଗେ ଲୋକେ ମିଶତି ବୁଭୁଜେ ଯଜ୍ଞଭೋ ବାଳକେଳେ ବାଳକେଳେ। କାହ୍ନାଙ୍କର ରୂପ ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ମୋ ମା ସଜେଇଲେ ଗୋପାଳ ବେଶ। ଆହା, କି ସୁନ୍ଦର ଗୋପାଳ ବେଶ! ଆଜି ଗୋପାଳ ବେଶରେ ସଜେଇ ଦଉଛନ୍ତି କାହ୍ନା। ଆଜି ପ୍ରଥମ ଥର ପାଇଁ ଗାଈ ଚରେଇବାକୁ ଯିବେ। ବାବୁରେ, ଏ ଛୋଟିଆ ପାଦ, ଆହା, ଏ ଛୋଟିଆ ପାଦରେ ଘୁଙ୍ଗୁର ଲାଗିଛି, ଏ ଛୋଟିଆ ପାଦରେ ଆଜି ଘୁଙ୍ଗୁର ଲାଗିଛି। କାହ୍ନାଙ୍କର ବେଶ ଅତି ରୁଚିରମନ୍ତ। ଆଜି ଏଇ ରୁଚିର ବେଶକୁ ନେଇ ବାଡି ଖଣ୍ଡିଆ ହାତରେ ଧରି ଗାଈଙ୍କ ପଛରେ ଚାଲୁଛନ୍ତି। କାହ୍ନା, ଚପଲ ପିନ୍ଧିକି ଯା। ନା ମା, ଆମ ଗାଈ ମାନେ ତ କେହି ଚପଲ ପିନ୍ଧି ନାହାନ୍ତି, ମୁଁ କାହିଁ ଚପଲ ପିନ୍ଧିବି? ଇଏ କୋଉ ଆଡୁଆ କଥା କିରେ? ଗାଈ କଣ ଚପଲ ପିନ୍ଧେ? ଗାଈ ଯଦି ଚପଲ ନ ପିନ୍ଧୁଛନ୍ତି, ଗାଈ ପାଦକୁ କଣ କଷ୍ଟ ହଉନଥିବ? ମା, ମୋ ପାଦ କଷ୍ଟ ହେଲେ ଅସୁବିଧା କଣ? ତମେ ସିନା କହିଦେଲ ପ୍ରଭୁ, ଆଜି ଦୁନିଆରେ କିଏ କହିବ କି? ଆପଣ କହନ୍ତୁ। କହିବାର ତାତ୍ପର୍ଯ୍ୟ ମାଲୋ, ଗାଈ ପରା ହଉଛି ବିଶ୍ୱମାତା।
ତେଣୁ ତା ପଛରେ ମୁଁ ଏମିତି ଖାଲି ପାଦରେ ବଣ ଜଙ୍ଗଲରେ ବୁଲିବି। ଖାଲି ପାଦରେ ଭଗବାନ ରାମଚନ୍ଦ୍ର ବଣ ଜଙ୍ଗଲରେ ବୁଲିଲେ, ଖାଲି ପାଦରେ କୃଷ୍ଣଚନ୍ଦ୍ର ବଣ ଜଙ୍ଗଲରେ ବୁଲିବେ, ଏଥିରେ ଅସୁବିଧା କଣ? ଆଜି ପ୍ରଥମ ଥର ପାଇଁ ଯାଉଛନ୍ତି ନା ଗାଈ ଚରେଇବାକୁ ମହାପ୍ରଭୁ। ଆହା କେତେ ସୁନ୍ଦର! ଏପଟେ ଗାଈ ଚରେଇବାକୁ ଛାଡ଼ିଦେଲେ, ସେପଟେ ପ୍ରଭୁ କଣ କରିଛନ୍ତି? ଖାଇବା ନେଇକରି ଯାଇଛନ୍ତି। ଆପଣ ଚିନ୍ତା କରନ୍ତୁ। ଏପଟେ ମୋ ମା ଭାବୁଛନ୍ତି, ଦିଶୁଥାଏ କେଡ଼େ ଚଞ୍ଚଲ ମୋର କଳା କାଇଁଚ, ଲବଣୀ ମାଗଇ ଲାଞ୍ଚ ମୋର କଳା କାଇଁଚ।
ଦିଶୁଥାଇ କେଡ଼େ ଚଞ୍ଚଳ ମୋର କଳା କାଇଁଚ, ଲବଣୀ ମାଗଇ ଲାଞ୍ଚ ମୋର କଳା କାଇଁଚ।
ଦିଶୁଥାଏ କେଡ଼େ ଚଞ୍ଚଲ ମୋର କଳା କାଇଁଚ, ଲବଣୀ ମାଗଇ ଲାଞ୍ଚ ମୋର କଳା କାଇଁଚ।
ଦିଶୁଥାଇ କେଡ଼େ ଚଞ୍ଚଳ ମୋର କଳା କାଇଁଚ, ଲବଣୀ ମାଗଇ ଲାଞ୍ଚ ମୋର କଳା କାଇଁଚ।
ତପକରି ଫଳ ଆକାର, ତୋର ଧୂଳି ଉଡ଼େ ତନୁ ଧୂସର, ତୋର ଧୂଳି ଉଡ଼େ ତନୁ ଧୂସର, ସେ ବିଷୟ କେଡ଼େ ସୁନ୍ଦର ଲୋ ମୋର କଳା କାଇଁଚ।
ଦିଶୁଥାଇ କେଡ଼େ ଚଞ୍ଚଳ ମୋର କଳା କାଇଁଚ, ଲବଣୀ ମାଗଇ ଲାଞ୍ଚ ମୋର କଳା କାଇଁଚ।
ବାବୁମାନେ ମା ମାନେ ଗାଈମାନଙ୍କୁ ଛାଡ଼ିଦେଲେ ଯମୁନା କୂଳରେ। ଆହା, ଯମୁନା ଆଜି ନିସ୍ତାର ହେଇଗଲା, ଯମୁନା ନିସ୍ତାର ହେଇଗଲା। ସଜ୍ଜନ ମାନେ, ମହାପ୍ରଭୁ ଯମୁନା କୂଳରେ ବସିକି ବଂଶୀ ବାଦନ କଲେ। କେଡ଼େ ସୁନ୍ଦରିଆ ଠାକୁର ଦେଖାଯାଉଛନ୍ତି। ହେଲେ ପିଲା ଆଉ ଟିକେ ଗଲେ ଖାଇବା, ଟିକେ ଗଲେ ୟମୁନା କିନାରେ ଧେନୁ ଚରାଇବେ ମାଧବ ମଦନ ମୁରାରୀ, ମାଧବ ମଦନ ମୁରାରୀ। तो मधुर मुरलियां जदी बजावे, मधुर मुरलियां जदी बजावे, हर ले सबके दुख हारी।
ଶ୍ରୀ ରାଧେ ଗୋବିନ୍ଦ ମନ ଭଜରେ ହରି କା ପ୍ୟାରା ନାମ ରେ। ଶ୍ରୀ ରାଧେ ଗୋବିନ୍ଦ ମନ ଭଜରେ ହରି କା ପ୍ୟାରା ନାମ ରେ। ଜୟ ନନ୍ଦଲାଲା ଜୟ ଗୋପାଳ, ଜୟ ନନ୍ଦଲାଲା ଜୟ ଗୋପାଳ, ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ମନ ଭଜରେ ହରି କା ପ୍ୟାରା ନାମ ରେ।
ଶ୍ରୀ ରାଧେ। କେମିତି ଦେଖାଯାଉଥିଲେ? ଆରେ ମୋର ମୁକୁଟ ଅରୁ ଗଲେ ବନମାଲା, କେସର ତିଲକ ଲଗାଏ, କେସର ତିଲକ ଲଗାଏ, କେସର ତିଲକ ଲଗାଏ। ବାବୁମାନେ ଅତି ସୁନ୍ଦର। ସେ ମୟୂର ଚୁଡ଼ିଆ ଅତି ସୁନ୍ଦର ଦେଖାଯାଉଥିଲେ। ଆହା, मोर मुकुट अरु गल बनमाला, केसर तिलक लगाए, केसर तिलक लगाए। वृंदावन के गूंज गलियों ने सबको नाच नचाए।
ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ମନ ଭଜରେ ହରି କା ପ୍ୟାରା ନାମ। ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ମନ ଭଜରେ ହରି କା ପ୍ୟାରା ନାମ ରେ।
जय नंद लाला जय गोपाला, जय नंद लाला।
ଜୟ ନନ୍ଦଲାଲା ଜୟ ଗୋପାଳ, ଜୟ ନନ୍ଦଲାଲା ଜୟ ଗୋପାଳ, ଜୟ ନନ୍ଦଲାଲା ଜୟ ଗୋପାଳ।
बोला आनंद कंद भगवान की।
ଜୟ।
ଆଚ୍ଛା, ମୁଁ କହିବା କଥା, ସମସ୍ତେ ସମସ୍ତଙ୍କ ଘରୁ ଆଣିଛ ନା? ଆଜ୍ଞା, ସମସ୍ତେ ଆଣିଛୁ। ହେଲେ ବାବୁମାନେ ମା ମାନେ ସମସ୍ତେ ଆଜି ଭାତ ପୋଡ଼ାକୁ ଫିଟେଇ ଦେଲେ। ଗାଈ ଚରେଇବାକୁ ପ୍ରଥମ ଦିନ ପାଇଁ ଯାଇଛନ୍ତି। ବ୍ରହ୍ମଦେବ ଦେଖୁଛନ୍ତି ଏ ଲୀଳା। ମଧୁମଙ୍ଗଳକୁ କହିଲେ ପ୍ରଭୁ, କହିଲେ ମଧୁମଙ୍ଗଳ, ତମ ଘରେ କଣ ଅଛି ଯା ଆଣିବୁ। ମଧୁମଙ୍ଗଳ ଭାରି ଗରିବ, ତା ଘରେ କଣ ଥିଲା କି? କାଞ୍ଜି ଗୋଟେ ଘଡ଼ିରେ ଥିଲା, ସେ ତାକୁ 7 ଦିନ ହେଲା ସେ କାଞ୍ଜିକି ଖାଇଥିଲେ। ବୁଝୁଛ ନା ମା ମାନେ? 7 ଦିନ ହେଲା ସେ କାଞ୍ଜିକି ଖାଇଥିଲେ, ଅବଶିଷ୍ଟ କିଛି କାଞ୍ଜି ବଳିଥିଲା। ଯାଇକି ମାକୁ ମାଗିଲା, ଆମ ଘରେ ଭଲ ଜିନିଷ କଣ ଅଛି? କାହ୍ନା କହିଛି ଆମେ ଏକାଠି ବସିକି ଖାଇବୁ। ଆରେ ଆମ ଘରେ ଆଉ ଜିନିଷ ଆସିଲା କୁଆଡୁ ଭଲ ଜିନିଷ? ମୋ ଧନରେ, ମୋ ଜୀବନରେ, ମୋ ପ୍ରାଣରେ ବଢିଆ ଜିନିଷ ରଖିଛି। କଦଳୀ ପତ୍ର ତା ଦେହରେ ବୁଡେଇ ଦେଇକି ସୂତା ବାନ୍ଧିଦେଲା, ଧରେଇଦେଲା ପୁଅକୁ, କହିଲା ଏଇଆକୁ କାହ୍ନାକୁ ଦେବୁ ଖାଇବାକୁ, ଯାହା ଦେଇଛି ନା। ଆଉ ବାବୁମାନେ ମା ମାନେ, ଇଏ ଭାବିଲା ବୋଧେ ଭଲ କୁଆଡୁ କଣ ମାଗିକିରି ଆଣିଥିବ, ଭଲ ଜିନିଷ କାହ୍ନାକୁ ଦବ। ହେଲେ ବାବୁ ଏତକ ଦେଖି କିଛି ବାଟ କାହ୍ନାଙ୍କର ଅଛି, ଭାତ ପୋଡା ସବୁ ଫିକିଆ ହେଇଯାଇଛି। ସେତେବେଳକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଣିଛନ୍ତି କାହ୍ନା। କଣ ହେଲା ଜାଣିଛ? ସେ ପତ୍ରଟା କେମିତି ଫାଟିଗଲା, ଗୋଟେ ଆମ୍ବିଳା ଗନ୍ଧ ହେଲା। ହେଲା କଣ ଆଉ କାଞ୍ଜି ଦେଇଦେଲା କି ମା? ଦେଖିଲା ବେଳକୁ କହିଲା, 7 ଦିନ ହେଲା ଯୋଉ କାଞ୍ଜି କି ତୁ ନିଜେ ଖାଇଥିଲୁ, ସେଇ ଉଚ୍ଚିଷ୍ଟ କାଞ୍ଜି ଆଜି କାହ୍ନା ପାଇଁ ପଠେଇଛୁ, ତୋତେ ଲଜ୍ଜା ଲାଗୁନି? ତା ପାଖକୁ ନବା ପୂର୍ବରୁ ମୁଁ ପିଇଦେଲେ ଖରାପ କଣ? କାଉଳା ବାଉଳାରେ ପିଲା ବେଳକୁ ଗାଲରେ ଫାଲରେ ସବୁ ଲାଗିଗଲା। କାହାର? ମଧୁମଙ୍ଗଳର। ପ୍ରଭୁ ସେପଟେ ଦେଖୁଛନ୍ତି, ଦୌଡ଼ିକି ପଳେଇ ଆସିଲେ। ଧନ୍ୟ ଠାକୁର, ତୋ ଭଳିଆ ଆଉ ବିଶ୍ୱରେ କେହି ଠାକୁର ନାହାନ୍ତି। ଦୌଡ଼ିକି ପଳେଇ ଆସିଲେ, କହିଲେ କଣ କଲୁ ରେ? ମୋ ପ୍ରେମ ଧନକୁ ତୁ ନିଜେ ଖାଇଦେଲୁ? କଣ କହିଲେ ପ୍ରଭୁ? ଆରେ।
ଖାଏନି, ମତେ କୌଣସି କ୍ଷୁଧା ନାହିଁ, ମୁଁ କେବଳ ପ୍ରେମର କ୍ଷୁଧାରେ ପାଗଳ, ମୁଁ କେବଳ ଭକ୍ତିର କ୍ଷୁଧାରେ ପାଗଳ କହି ଜିଭ ଲଗେଇକି ତା ଗାଲକୁ ଚାଟିଲେ। ସେଇ ବାସି କାଞ୍ଜି ତାକୁ ଦରକାର। ଏକାଠି ବସି ଖାଇଲା ବେଳେ କହିଲେ, କାହ୍ନା ତୁ ଆମ ସାଙ୍ଗରେ ବସି ଖାଉଛୁ, ତୋତେ କିଛି ଖରାପ ଲାଗୁନି? ଆମେ ସହଜେ ଗଉଡ଼ ଜାତିରେ ଗାଈ ଜଗିବା ଆମର ନୀତି।
ଆମେ ସହଜେ ଗଉଡ଼ ଜାତି, ଗାଈ ଜଗିବା ଆମର ନୀତି।
ଆମେ ସହଜେ
ଆମେ ସହଜେ ଗଉଡ଼ ଜାତି, ଗାଈ ଜଗିବା ଆମର ନୀତି।
ରନ୍ଧା ଭାତ ପୋଡ଼ା ହାତେ ଘେନି ଗୋରୁ ବୃନ୍ଦାବନେ ପାଏ ରାତିରେ, ଆମେ ସହଜେ ଗଉଡ଼ ଜାତି।
ଆମେ ସହଜେ ଗଉଡ଼ ଜାତି, ଗାଈ ଜଗିବା ଆମର ନୀତି। ଆମେ ସହଜେ ଗଉଡ଼ ଜାତି, ଗାଈ ଜଗିବା ଆମର ନୀତି।
ଆଉ ଆମେ କୋଉଠି ଖାଉ ଜାଣିଛ ନା? ଚିନ୍ତା କର, ତମେ ଘୃଣା କର କିଛି ଆପତ୍ତି ନାହିଁ, ଆମେ ଘୃଣା କରିବୁ। ଏମାନେ ଆମେ ଭେଦଭାବ ଭୁଲି ଥାଉରେ, ଏକା ପତ୍ରେ ବସି ଆମେ ଖାଉ। ଆମେ ଭେଦଭାବ ଭୁଲି ଥାଉରେ, ଏକା ପତ୍ରେ ବସି ଆମେ ଖାଉ। ଯାହା ତ କରିଛୁ କହ୍ନେଇ ପାଇକି, ଯାହା ତ କରିଛୁ କହ୍ନେଇ ପାଇକି, ନାହିଁ ତ କାହାକୁ ପ୍ରୀତିରେ, ଆମେ
ସହଜେ ଗଉଡ଼ ଜାତି, ଆମେ ସହଜେ ଗଉଡ଼ ଜାତି, ଗାଈ ଜଗିବା ଆମର ନୀତି।
ସଜ୍ଜନ ମାନେ ଖାଇଲା ବେଳେ କୁଆଡେ ବ୍ରହ୍ମା ଗୋରୁଠୁ ଆରମ୍ଭ କରି ଗୋପାଳ ମାନଙ୍କୁ ମଧ୍ୟ ନେଇଯାଇଥିଲେ। ଏହାକୁ ଗୋବତ୍ସାହରଣ ବୋଲି କୁହାଯାଏ। ବ୍ରହ୍ମା ଏମିତି ପାନେ ପାଇଲା ସଜ୍ଜନ ମାନେ, ବର୍ଷ ବର୍ଷ ବିତିଗଲେ ମଧ୍ୟ ବ୍ରହ୍ମା ଦେଖିଲେ ଠାକୁରେ ନିଜେ ଗୋରୁ ନିଜେ ଗୋପାଳ। ଧନ୍ୟରେ ଗୋପାଙ୍ଗନା, ତମମାନଙ୍କର କେତେ ପୁଣ୍ୟ, ଆଜି ଠାକୁରଙ୍କୁ ସାକ୍ଷାତରେ ତମେ ସନ୍ତାନ ରୂପରେ କୋଳରେ ଧରିପାରିଲ। ଆଉ ଯୋଉ ଠାକୁରକୁ ସନ୍ତାନ ରୂପରେ କୋଳରେ ଧରିଥିଲେ କିଏ? ଗୋପାଙ୍ଗନା ମାନେ। ସେ ଗୋପାଙ୍ଗନା ମାନେ ଯାଇକିରି ଆପଣଙ୍କ ମତରେ ରାସ କରୁଥିଲେ, ସେ କୋଉ ରାସ? ଚିନ୍ତା କରନ୍ତୁ, ସନ୍ତାନ ଭାବରେ ମୋ ଗୋବିନ୍ଦକୁ ସେମାନେ କୋଳରେ ଧରିଥିଲେ। ହାର ମାନିଗଲା ବ୍ରହ୍ମା। ସୃଷ୍ଟି ଯେ ସର୍ଜନା କରିଛି ବ୍ରହ୍ମା ହାର ମାନିଗଲା। ବାବୁରି ସ୍ତୁତି କଲା ଯଦି ଜନନୀ ଗର୍ଭରେ ସନ୍ତାନ ଗୋଇଠା ମାରେ, ଜନନୀଙ୍କର ତାର ସନ୍ତାନକୁ ଆଶିଷ ଦିଏନି। ପ୍ରଭୁ ଆପଣ ଜନନୀ, ଆପଣ ଜନକ, ମୁଁ ଯଦି କିଛି ଅପରାଧ କରିଛି ମତେ କ୍ଷମା ଦିଅନ୍ତୁ। ସେଦିନର ବ୍ରହ୍ମା ଶରଣ ପଶିଥିଲା ଭଗବାନଙ୍କ ନିକଟରେ, ଆଉ ଶାନ୍ତ ହେଇଥିଲେ ମୋ ଗୋବିନ୍ଦ ଗୋପାଳ। ସେଇ କୋଟି କୈବଲ୍ୟନାଥ ଆମ ଜୀବନ ନିଧି, ଆମ ପ୍ରାଣ ନିଧି, ଆମ ସର୍ବସ୍ୱ। ଆଉ ଶ୍ରୀମଦ୍ ଭାଗବତ ହେଉଛନ୍ତି ମହାପୁରାଣ। ମୁଁ ଆଗରୁ କହିଛି, ଏବେ ବି କହୁଛି, ପୁରାଣର ରାଜା ହେଉଛନ୍ତି ଶ୍ରୀମଦ୍ ଭାଗବତ। ଅତ୍ର ସର୍ଗ ବିସର୍ଗଞ୍ଚ ସ୍ଥାନ ଭୂଷଣ ଉତୟଃ ମନ୍ୱନ୍ତର ଈଶାନୁ କଥା ନିରୋଧ ମୁକ୍ତିରାଶ୍ରୟ। ଧନ୍ୟ ଗୋପାଙ୍ଗମାନେ, କେତେ ପୁଣ୍ୟ କରିଥିଲ। ହେଲେ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତାପ କରି,
ରାଧେ ଗୋବିନ୍ଦ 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 ତୁ ପଡୁଛି ମକରନ୍ଦ।
ମୁଁ ତାଙ୍କ ପାରିବି ଆସନ, ସେ ମୋର ଭକତ ବିଫଳ।
ସେ ବ୍ରଜ ନାରୀ ଭୟରେ ମନ ମୋର ମୁନି ହତରେ।
ସିୟାବର ରାମଚନ୍ଦ୍ର ଭଗବାନ କି, ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ଭଗବାନ କି। ଆଜି ଆପଣମାନଙ୍କ ନିକଟରେ ମୁଁ ଏତିକି କହିବି ଯେ ଆଗାମୀ କାଲି ପରମାତ୍ମାଙ୍କର ବିବାହ, ରୁକ୍ମିଣୀ ବିବାହ ଲୀଳା ହବ। ହଁ, ଆପଣମାନେ ତ ସମସ୍ତେ ଯେମିତି ଆସୁଛନ୍ତି ସେମିତି ଆସିବେ।